ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋନୋ ପ୍ଲସ୍କୁ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆମେ ବଜେଟ୍ ଲାଇନ୍ ବିଷୟରେ ପଢ଼ିଥିଲୁ। ବଜେଟ୍ ଲାଇନ୍ର ସ୍ଲୋପ୍, ହରାଇଜଣ୍ଟାଲ ଇଣ୍ଟରସେପ୍ଟ କେମିତି ବାହାରେ, ଭର୍ଟିକାଲ ଇଣ୍ଟରସେପ୍ଟ କେମିତି ବାହାରେ, ତା ସହିତ ବଜେଟ୍ ଲାଇନ୍ କେମିତି ସିଫ୍ଟ କରିଥାଏ, କେମିତି ରୋଟେସନ୍ ହେଇଥାଏ, ସବୁ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲୁ। ତେବେ ସେ ବିଷୟଟାକୁ ଯିଏ ପଢ଼ିଥିବ, ଭଲସେ ବୁଝିଥିବ, ସେ ଏଇ MCQ ଗୁଡ଼ାକୁ ଭଲ ଭାବରେ କରିପାରିବ ଏବଂ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଣିଛି ଆପଣମାନଙ୍କ ପାଇଁ, ନିହାତି ଦେଖିବେ। ଏତେ ଇଜି ନୁହେଁ, କୋଶ୍ଚିନ୍ ଗୁଡ଼ିକ ବହୁତ ଡିଫିକଲ୍ଟ ଅଛି, ଟିକେ ଟ୍ରିକି କୋଶ୍ଚିନ୍ ଅଛି। ଯଦି ବୁଝିଥିବ ଯେ ଭଲ ଭାବରେ, ସେ ହିଁ କରିପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା, ଗୋଟେ କୋଶ୍ଚିନ୍ଟେ ଆସିଛି। The figure below shows the budget constraint of a consumer with an income 900 to spend on two commodities, namely the ice creams and chocolates. ତ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଟିକେ ପଜ୍ କରିକି ସଲ୍ଭ କରନ୍ତୁ, ତାପରେ ପ୍ଲେ କରିବେ। ତ ଏଠି କୋଶ୍ଚିନ୍ଟି କହିଛି କ'ଣ ଆମକୁ ନା income of the consumer is 900, money income M is equal to 900 ଦିଆଯାଇଛି। ଦୁଇଟା କମୋଡିଟି ଅଛି, ଗୋଟେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନିଆଯାଇଛି ଆମର ହରାଇଜଣ୍ଟାଲ ଏକ୍ସିସ୍ରେ, ଭର୍ଟିକାଲ ଏକ୍ସିସ୍ରେ ନିଆଯାଇଛି ଚକୋଲେଟ୍। ତାହେଲେ ମାଗିଛି price of the two commodities ମାଗିଛି। କେମିତି ବାହାରିବ? କେମିତି ବାହାରିବ ପ୍ରାଇସ୍ ଅଫ୍ କମୋଡିଟିଜ୍? ଆମକୁ ପ୍ରାଇସ୍ ଦିଆଯାଇନି, ଆମକୁ ଏମ୍ ଦିଆଯାଇଛି। ତ ଡାଇଗ୍ରାମକୁ ଦେଖନ୍ତୁ ସମସ୍ତେ। ଡାଇଗ୍ରାମରେ ଗୋଟେ ହିଣ୍ଟସ୍ ଦିଆଯାଇଛି ନା ଭର୍ଟିକାଲ ଇଣ୍ଟରସେପ୍ଟ ଦେଇଛି 90 ଆଉ ହରାଇଜଣ୍ଟାଲ ଇଣ୍ଟରସେପ୍ଟ ଦେଇଛି 40। ତ ଆର ଲାଷ୍ଟ ଭିଡ଼ିଓ ଯେ ଦେଖିଥିବ, ସେ ବୁଝିପାରୁଥିବ ଆମର ଏଠି ହିଣ୍ଟସ୍ କ'ଣ କହିବା ପାଇଁ ଚାହୁଁଛି ମୁଁ। ଭର୍ଟିକାଲ ଇଣ୍ଟରସେପ୍ଟର ଫର୍ମୁଲା ହେଉଛି ଏମ୍ ବାଇ ପି ୱାଇ ଆଉ ହରାଇଜଣ୍ଟାଲ ଇଣ୍ଟରସେପ୍ଟ ଫର୍ମୁଲା ହେଉଛି ଏମ୍ ବାଇ ପି ଏକ୍ସ। ତ ଆମକୁ ଏଠି M by P Y ଦିଆଯାଇଛି 90, ଏମ୍ କେତେ ଦିଆଯାଇଛି? 900, P Y is equal to 90। ୟାକୁ ସଲ୍ଭ କଲା ପରେ P Y is equal to କେତେ ହେବ? 900 divided by 90, which is equal to 10। ତ ପି ୱାଇ ବାହାରୁଛି 10, ପି ୱାଇ ବାହାରୁଛି 10। ସେମିତି ପି ଏକ୍ସ ବାହାରିବ 900 divided by 45, which is equal to 20। P X ବାହାରିବ 20, ପି ୱାଇ ବାହାରିବ, ପି ଏକ୍ସ ବାହାରିବ 20, ପି ୱାଇ ବାହାରିବ 10। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପି ଏକ୍ସର ଫର୍ମୁଲା ହେଉଛି vertical money income divided by horizontal intercept. P ୱାଇର formula ହେଉଛି money income divided by vertical intercept. 900 by 90 ହେଉଛି PY, 900 by 45 ହେଉଛି PX. I hope you understand. Next ହେଉଛି ଏ କ୍ୱେଶ୍ଚନଟିକୁ ଦେଖନ୍ତୁ ଭଲ ଭାବରେ। In the diagram, a consumer's budget line shifts from JK to JH. ତାହେଲେ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ କନଫ୍ୟୁଜ୍ କରିଛି ଏଠି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଇଟା। କ'ଣ ହେବ right answer? There has been a decrease in the price of good Y, there has been a decrease in the consumer's money income, there has been an increase in the consumer's real income, there has been no change in the price of good X. A diagram ଦେଖିଲା ପରେ କ'ଣ ବୁଝିପାରୁଛ? ବଜେଟ୍ ଲାଇନ୍ଟା ଜେକେ ଥିଲା, ତ ଜେକେ ହେଉଛି ଅରିଜିନାଲ ବଜେଟ୍ ଲାଇନ୍। ତାପରେ ସେଟା ସିଫ୍ଟ ହେଇଯାଇଛି, ଜେ ଏଚ୍ଟା ଥିଲା JK, sorry, original budget line ଥିଲା ଜେକେ, ତାପରେ ସେଟା ସିଫ୍ଟ ହେଲା, ଜେ ଏଚ୍ ହେଇଗଲା, ଜେ ଏଚ୍। ତାହେଲେ ଏଠି ଏକ୍ସର ଗୁଡ୍ ଏକ୍ସର କନଜମ୍ପସନ୍ ଆମେ ବଢ଼େଇଲେ, କେରୁ ଏଚ୍ ଗୁଡ୍ର ମାନେ ଗୁଡ୍ ଏକ୍ସର କନଜମ୍ପସନ୍ ବଢ଼ିଛି। ଗୁଡ୍ ଏକ୍ସର କନଜମ୍ପସନ୍ ବଢ଼ିଛି ମାନେ ଗୁଡ୍ ଏକ୍ସର ପ୍ରାଇସ୍ କମିଛି। ଅବଭିୟସଲି ଗୁଡ୍ ଏକ୍ସର କନଜମ୍ପସନ୍ ବଢ଼ିଛି ମାନେ ଗୁଡ୍ ଏକ୍ସର ପ୍ରାଇସ୍ କମିଛି। ଟିକେ ଲଜିକ୍ ଲଗେଇବା। ଯଦି ଗୁଡ୍ ଏକ୍ସର ପ୍ରାଇସ୍ କମିଲା, ତାହେଲେ ଏମ୍ ବାଇ ପି ଏକ୍ସ କ'ଣ ହେବ? ବଢ଼ିବ। ଡିନୋମିନେଟର ଯଦି କମୁଛି, ପି ଏକ୍ସଟା ଯଦି କମୁଛି, ତ whole ratio will be increase. This is the ଯଦି ଆମେ ରେସିଓ କଥା ଦେଖିବା, M by P X, M constant ଅଛି, ମନି ଇନକମ୍ ବଢ଼ିନି, କିନ୍ତୁ ପି ଏକ୍ସ କମିଯାଇଛି, ତ ଏମ୍ ବାଇ ପି ଏକ୍ସ ବଢ଼ିଛି। M by P X is nothing but the real income. Real income ହେଉଛି M by P X. Understand? M ହେଉଛି money income, but M by price ହେଉଛି real income. Money income, this is real income. ତ ଏଠି ଯଦି ଅପସନ୍ ଥାନ୍ତା ପି ଅଫ୍ ଏକ୍ସ ମାନେ price of X has decrease, ତାହେଲେ ସେଇ ଅପସନ୍ଟା ମାରିଥାନ୍ତେ, but there is no option of decrease in the price of X.
କିନ୍ତୁ ଅପସନ୍ ଅଛି କ'ଣ? There has an increase in the consumer's real income. ତ option C is the right answer. Okay, next ହେଉଛି in the diagram, a consumer's budget line shifts from GH to JK. ଗୋଟେ ବଜେଟ୍ ଲାଇନ୍ଟା GH ରୁ JK କୁ ସିଫ୍ଟ ହେଇଗଲା। ତ ଏଠି କ'ଣ ହେବ ଆନ୍ସର୍? ଚେଷ୍ଟା କରନ୍ତୁ କରିବା ପାଇଁ, କେଉଁଟା କ'ଣ ହେବ answer? Budget line GH, GH ଥିଲା ବଜେଟ୍ ଲାଇନ୍, ତାପରେ ହେଇଗଲା JK। ତାହେଲେ ଏଠି ଭଲସେ ଦେଖନ୍ତୁ, ଇଣ୍ଟରସେପ୍ଟକୁ ଦେଖିବା ଆମେ ପ୍ରଥମେ। ଜିରୁ ଜେ ଗଲା, ଜିରୁ ଜେ ଗଲା ମାନେ ବଢ଼ିଲା କମୋଡିଟି ୱାଇର କନଜମ୍ପସନ୍ ବଢ଼ିଛି, ମାନେ ପି ଅଫ୍ ୱାଇ କମିଥିବ ନିହାତି, ତାହେଲେ ବଢ଼ିଛି ନା। କ୍ୱାଣ୍ଟିଟି ବଢ଼ିଛି ମାନେ ପ୍ରାଇସ୍ କମିଛି। ସେମିତି ଏଚ୍ରୁ ଜେକୁ, ଏଚ୍ରୁ କେକୁ ଗଲା ମାନେ ଏଚ୍ରୁ କେକୁ ଗଲା ମାନେ ପଛେଇଲା, ତାମାନେ କମିଲା। କ୍ୟୁ ଏକ୍ସ କମିଛି, ତାମାନେ P of X ବଢ଼ିଥିବ ନିହାତି। ତ P Y decrease, P X increase. Option 1 ହେଉଛି right answer. Price of X has increase relative to price of good Y. I hope you understand. ମଜା ଲାଗୁଥିବ କୋଶ୍ଚିନ୍ କରିବା ପାଇଁ। ତାପରେ କୋଶ୍ଚିନ୍ ଦେଖ, ଗୋଟେ consumer's income was $20 per day and the prices of good X, prices of good Y were $2 and $1.25 respectively. The consumer's income increases to $30. At the same time, the prices of X and prices of Y change. If the consumer's budget line is now RS, what are the new prices of X and Y? ବହୁତ ଇଜି କୋଶ୍ଚିନ୍, କିଛି କୋଶ୍ଚିନ୍ ପଢ଼ିବା ଦରକାର ନାହିଁ। ପ୍ରଥମେ ଦେଖ ନୂଆ ବଜେଟ୍ ଲାଇନ୍ଟା କେଉଁଟା। New budget line is RS. RS ତ ଆମକୁ ପି ଆଉ କ୍ୟୁ ବଜେଟ୍ ଲାଇନ୍କୁ ଦେଖିବା ବି ଦରକାର ନାହିଁ, ଆମକୁ ଦେଖିବା ଦରକାର ଆର୍ ଆଉ ଏସ୍। ଆର୍ ଆଉ ଏସ୍ର ଇଣ୍ଟରସେପ୍ଟକୁ ଦେଖିବା। ହରାଇଜଣ୍ଟାଲ ଇଣ୍ଟରସେପ୍ଟ ହେଉଛି 20, ଭର୍ଟିକାଲ ଇଣ୍ଟରସେପ୍ଟ ହେଉଛି 12। ମନି ଇନକମ୍ କେତେ କହିଲା? 30। ତ 30 ହରଣ 20 ହେବ ପି ଏକ୍ସ, 30 ହରଣ 12 ହେବ ପି ୱାଇ। 30 ହରଣ 20 କେତେ ବାହାରିବ? 1.5। 30 ହରଣ 12 ବାହାରିବ 2.5। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବହୁତ ଇଜି। ମନି ଇନକମ୍ ସହିତ ଯଦି ପ୍ରାଇସ୍ ହରଣ କରିଦେବେ ପି ଏକ୍ସକୁ, ତ ହରାଇଜଣ୍ଟାଲ ଇଣ୍ଟରସେପ୍ଟ ବାହାରିଯିବ, ଯେଉଁଟାକି 20। ସେମିତି ମନି ଇନକମ୍ ସହିତ ଯଦି ପ୍ରାଇସ୍ ଅଫ୍ ଗୁଡ୍ ୱାଇକୁ ହରଣ କରିଦେବା, ସରି, ଇଣ୍ଟରସେପ୍ଟ ଅଫ୍ ଗୁଡ୍ ୱାଇକୁ ହରଣ କରିଦେବା, ତାହେଲେ ପ୍ରାଇସ୍ ଅଫ୍ ଗୁଡ୍ ୱାଇ ବାହାରିଯିବ। Next question, an increase in the price of good measured on the horizontal axis causes suppose ଗୋଟେ ବଜେଟ୍ ଲାଇନ୍ ଅଛି, an increase in the prices of good measured on the horizontal axis ମାନେ good x ର ପ୍ରାଇସ୍ ଇନକ୍ରିଜ୍ ହେବ, ତାହେଲେ କ୍ୱାଣ୍ଟିଟି କମିଯିବ, ବଜେଟ୍ ଲାଇନ୍ଟା ଲେଫ୍ଟ ଆଡ଼କୁ ରୋଟେସନ୍ ହେବ। ତ ଏଠି ବଜେଟ୍ ଲାଇନ୍ଟା କ'ଣ ହେବ? ଷ୍ଟିପର ହେଇଯିବ, ଷ୍ଟିପର, ଫ୍ଲାଟରରୁ ଷ୍ଟିପର ହେଇଗଲା। ତ budget line will be steeper in this case. If a household's income is $900, the price of compact disc on the vertical axis, ତ vertical axis ରେ compact disc ଅଛି ଆଉ horizontal axis ରେ cassette tapes ଅଛି, CT। Prices ହେଉଛି 15 ୟାର, ଆଉ ୟାର ପ୍ରାଇସେସ୍ ହେଉଛି 10। ତାହେଲେ ଇନକମ୍ ହେଉଛି 900। ସେ ମାଗିଛି ଆମକୁ ଭର୍ଟିକାଲ ଇଣ୍ଟରସେପ୍ଟ। ଭର୍ଟିକାଲ ଇଣ୍ଟରସେପ୍ଟ ମାନେ 10 ଯାହାର ପ୍ରାଇସ୍, ତ 900 ହରଣ 10 କରିଦେବା, ଆରାମସେ ବାହାରିଯିବ 90। 900, 900, 900 ହରଣ ଭର୍ଟିକାଲ ଏକ୍ସିସ୍ ମାଗିଛି ନା, ଭର୍ଟିକାଲ ଏକ୍ସିସ୍ 15, ହଁ 15, 900 ହରଣ 15 which is equal to 60. Option C is the right answer. Vertical axis ମାଗିଥିଲା, vertical axis ର ପ୍ରାଇସ୍ ହେଉଛି 15, ତ 900 ହେଉଛି money income, 900 money income divided by vertical axis ର ପ୍ରାଇସ୍ 15, ତ vertical axis ର ଇଣ୍ଟରସେପ୍ଟ ବାହାରିବ 60। An increase in the consumer's income, an increase in the consumer's income causes, ଯଦି consumer income ଟା ବଢ଼ୁଛି ତାହେଲେ ବଜେଟ୍ ଲାଇନ୍ ଡାହାଣ ପଟକୁ ସିଫ୍ଟ ହେବ parallelly. Why parallelly shift? Because there is no change in the slope. ଯେତେବେଳେ ଇନକମ୍ ଚେଞ୍ଜ ହେଉଛି, ତାହାର ଇନକମ୍ ଚେଞ୍ଜ ହେଉଛି ମାନେ ଯେତେବେଳେ ବଜେଟ୍ ଲାଇନ୍ର ବଜେଟ୍ ଲାଇନ୍ର ଆମର ଇଣ୍ଟରସେପ୍ଟ ଚେଞ୍ଜ ହେବ। ତ there is no change in the slope. There is no change in the slope, only change in the intercept. Then if the consumer's income is $1000 and the price of good X is 20 and price of good Y is 10, what is the equation of the budget line? The budget line equation ଆମେ ଜାଣିଛୁ, px into x plus py into y is equal to money income. ଏଠି price of x କେତେ ଦେଇଛି? 20 of into x plus price of good y ଦେଇଛି 10 into y. Money income ହେଉଛି $1000। ତ ଏଇଟା ହେବ right answer, option A. In a budget line equation, what does M represent? M represent କ'ଣ କରେ? Consumers ର money income represent କରେ, money income represent କରେ। Option D ହେବ right answer. When the price of good X decreases while the price of good Y remains constant, what happens to the budget line orientation? ତ କ'ଣ କହିଛି ଆମକୁ କୋଶ୍ଚିନ୍ରେ? ଗୁଡ୍ ଏକ୍ସ ଯଦି ଗୁଡ୍ ୱାଇ କରିଦେବା ଏଠି, price of original budget line ଏଇଟା ଅଛି। ଏବେ କ'ଣ କହିଲା? Price of good X decrease, P of X decrease, ତା ମାନେ କ୍ୱାଣ୍ଟିଟି ଅଫ୍ ଏକ୍ସ ଇନକ୍ରିଜ୍ ହେବ। ତ ବଜେଟ୍ ଲାଇନ୍ ଏମିତି ହେବ। ଏଟା କାଉଣ୍ଟର କ୍ଲକ୍ ୱାଇଜ୍ ଗଲା। କାଉଣ୍ଟର କ୍ଲକ୍ ୱାଇଜ୍ ମାନେ ରାଇଟ୍ ୱାର୍ଡ଼ ରୋଟେସନ୍ ବା କାଉଣ୍ଟର କ୍ଲକ୍ ୱାଇଜ୍। ଘଣ୍ଟାଟା ସବୁବେଳେ ବାମରୁ ଡାହାଣକୁ ଯାଇଥାଏ ଏମିତି, ଏଟା ଉଲ୍ଟା ଯାଉଛି, ତ ଏଟା counter clockwise. Then if a consumer's income increases while the prices of both the goods remain constant, what happens to the budget line? ଯଦି ଗୋଟେ ବଜେଟ୍ ଲାଇନ୍ ଅଛି, ଅରିଜିନାଲ ବଜେଟ୍ ଲାଇନ୍, କିନ୍ତୁ କନଜ୍ୟୁମର ଇନକମ୍ଟା ଇନକ୍ରିଜ୍ ହେଲା, ଇନକମ୍ ଇନକ୍ରିଜ୍ ହେଲେ ଇଣ୍ଟରସେପ୍ଟ ଇନକ୍ରିଜ୍ ହେବ, କାରଣ ଏମ୍ ବାଇ ପି ଏକ୍ସ ଥିଲା ଏଟା, ଏବେ M dash by P X ହେବ। ଇଣ୍ଟରସେପ୍ଟ ଚେଞ୍ଜ ହେଲା, କିନ୍ତୁ ସ୍ଲୋପ୍ ଚେଞ୍ଜ ହେଇନି, କାରଣ ପ୍ରାଇସ୍ କନଷ୍ଟାଣ୍ଟ ଅଛି। ତ ପାରାଲାଲି ସିଫ୍ଟ ହେବ, ଡାହାଣ ପଟକୁ ରାଇଟ୍ ୱାର୍ଡ଼ ସିଫ୍ଟ ହେବ। What is the primary purpose of budget line in a consumer theory? To determine the optimal combination of goods for a consumer. ଏଇଟା ହେବ right answer. To predict the future market price ନୁହେଁ, to assess consumers' income expenses, to track consumers' actual spending. ତ option A ହେବ right answer. Then when the price of good X increases while price of good Y remain constant, the consumer's income stay at the same, what happens to the budget line orientation? ତ ସେଇଭଳିଆ ଯେତେବେଳେ price of good X increase ହେଉଛି, PX, ତ quantity of good X decrease ହେବ, ତ ବଜେଟ୍ ଲାଇନ୍ ଲେଫ୍ଟୱାର୍ଡ଼ ସିଫ୍ଟ ହେବ, ଲେଫ୍ଟୱାର୍ଡ଼, ସରି, ଲେଫ୍ଟୱାର୍ଡ଼ ରୋଟେଟ୍ ହେବ। ତ ଏଇଟା ଘଣ୍ଟା ଯେପଟେ ଯାଏ ସେପଟେ ଯାଉଛି, ତ ଏଇଟା ହେଉଛି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ଘଣ୍ଟା ବାଁରୁ ଡାହାଣକୁ ବୁଲୁଥାଏ ଏମିତି। ତ ଲେଫ୍ଟୱାର୍ଡ଼ ରୋଟେସନ୍ ମାନେ clockwise rotation, rightward rotation ମାନେ anti clockwise rotation. I hope it is clear. Sorry, counter clockwise. ଯେତେବେଳେ ବାମରୁ ଡାହାଣକୁ ଯିବ ସେତେବେଳେ କାଉଣ୍ଟର କ୍ଲକ୍ ୱାଇଜ୍ କୁହାଯିବ, ଡାହାଣରୁ ବାମକୁ ଗଲେ ତାକୁ କୁହାଯିବ clockwise. If the price of both good X and good Y increases proportionately while the incomes of the remain constant, what happens to the budget line orientation? ଏଟାକୁ ଭଲସେ ବୁଝିବା। ପ୍ରଥମେ ବଜେଟ୍ ଲାଇନ୍ ଦେଖିବା। ମନେକର ପ୍ରାଇସ୍ ଅଫ୍ ଏକ୍ସ ହେଉଛି 1, ପ୍ରାଇସ୍ ଅଫ୍ ୱାଇ ହେଉଛି 1। ତ ଏଠି ଏମ୍ ବାଇ 1 ହେବ, ଏମ୍ ବାଇ 1 ହେବ। ଯେ price of good X and price of good Y ଦୁଇଟାକ ବଢ଼ିଗଲା ପ୍ରପୋର୍ସନେଟଲି, ମନେକର 2 ହେଇଗଲା ଦୁଇଟାକ, ତାହେଲେ ଏଠି ଏମ୍ ବାଇ 2 ହେବ, ଏମ୍ ବାଇ 2 ହେବ। ତ ଏଠି ସ୍ଲୋପ୍ ଚେଞ୍ଜ ହେଉନାହିଁ, 1 ବାଇ 1 ଥିଲା, ଏବେ 2 ବାଇ 2 ହେଲା, କିନ୍ତୁ ଇଣ୍ଟରସେପ୍ଟ ଚେଞ୍ଜ ହେଉଛି। ଭର୍ଟିକାଲ ଇଣ୍ଟରସେପ୍ଟ ଚେଞ୍ଜ ହେଲା, କମିଗଲା, ରେସିଓଟା କମିଗଲା, ଏଟା ମଧ୍ୟ କମିଗଲା। ତ ଏଠି ବଜେଟ୍ ଲାଇନ୍ର ସିଫ୍ଟ ହେବ, ଇନୱାର୍ଡ଼ ସିଫ୍ଟ। ଏଇ କୋଶ୍ଚିନ୍ ଦେଖିବା। ତ ଏଠି ଦୁଇଟା ବଜେଟ୍ ଲାଇନ୍ କଥା କହିବା, ଗୋଟେ ହେଉଛି ଓଲ୍ଡ ବଜେଟ୍ ଲାଇନ୍, ଆଉ ଗୋଟେ ନ୍ୟୁ। ମନେକର ଓଲ୍ଡ ବଜେଟ୍ ଲାଇନ୍ ହେଉଛି 100x plus 100y is equal to 1000। ଆଉ ନ୍ୟୁ ବଜେଟ୍ ଲାଇନ୍ କେତେ ହେବ?
ସେ କହୁଛି price of good X double ହେଇଗଲା। ତାହେଲେ 100 ଥିଲା ପ୍ରାଇସ୍, ଏବେ ହେଇଗଲା ମନେକର 200। 200 X plus and price of good two triples। ତ 100 ଟଙ୍କା ଥିଲା ଆଗରୁ, ଏବେ ହେଲା 300 X is equal to 1000। Old budget line equation and new budget line equation ଏଠି ଲେଖା ଅଛି। ତ ଓଲ୍ଡ ବଜେଟ୍ ଲାଇନ୍ର ସ୍ଲୋପ୍ କେତେ ହେବ? ଓଲ୍ଡ ବଜେଟ୍ ଲାଇନ୍ର ସ୍ଲୋପ୍ ହେବ PX by PY, ମାନେ 100 ହରଣ 100। ନୂଆ ବଜେଟ୍ ଲାଇନ୍ର ସ୍ଲୋପ୍ କେତେ ହେବ? PX by PY, ମାନେ 100 ହରଣ, ସରି, 200 ହରଣ 300। ତ କାହାର ସ୍ଲୋପ୍ ବେଶୀ, କାହାର ସ୍ଲୋପ୍ଟି ବେଶୀ ବୋଲି ଆମେ କହିପାରିବା? ତ ନୂଆର ନା ପୁରୁଣାର? ତ ନିହାତି ଓଲ୍ଡ ବଜେଟ୍ ଲାଇନ୍ର ସ୍ଲୋପ୍ଟି ବେଶୀ ଅଛି। ତ ଯାହାର ସ୍ଲୋପ୍ ବେଶୀ ଥାଏ ସେ ଷ୍ଟିପର ହେଇଥାଏ, ଯାହାର ସ୍ଲୋପ୍ କମ୍ ଥାଏ ସେ ଫ୍ଲାଟର ହୋଇଥାଏ। ଏଇ କନସେପ୍ଟକୁ ମନେ ରଖିବେ। ଯାହାର ସ୍ଲୋପ୍ ହାଏ ସେ ଷ୍ଟିପର ହେବ ବା ସେ ଗ୍ରାଫଟି ଷ୍ଟିପର ହେବ, ଯାହାର ସ୍ଲୋପ୍ ଲୋ ସେ ଫ୍ଲାଟର ହେବ। ତ ଏଠି ନୂଆ ବଜେଟ୍ ଲାଇନ୍ ମାନେ 200 ହରଣ 300 ଯାହାର ସ୍ଲୋପ୍ ସିଏ ହେଉଛି କମ୍, ତାମାନେ ସିଏ ହେବ ଫ୍ଲାଟର। ତ right answer is option A, budget line becomes flatter। ସବୁବେଳେ ଏଇଭଳିଆ କୋଶ୍ଚିନ୍ ଆସିଲେ ଓଲ୍ଡ ବଜେଟ୍ ଲାଇନ୍କୁ 100 100 ଆଜୁମ୍ କରିବା, ମାନେ 100 ଟଙ୍କା ହେଉଛି ପ୍ରାଇସ୍ ଏକ୍ସ, 100 ଟଙ୍କା ହେଉଛି ପ୍ରାଇସ୍ ୱାଇ। ତ ଡବଲ୍ ହେଲା ମାନେ 200 ହେଇଯିବ, ଟ୍ରିପଲ୍ ହେଲା ମାନେ 300 ହେଇଯିବ। ତ ଏଇଟା ୱାଇ ଅଛି। ଏଇଭଳି ଭାବରେ ଆଜୁମ୍ କଲେ ସବୁ କୋଶ୍ଚିନ୍ ହେଇପାରିବ। ନେକ୍ସଟ ଦେଖିବା। ଏବେ ମଧ୍ୟ ଓଲ୍ଡ ନେବା, ନ୍ୟୁ ନେବା। ଓଲ୍ଡର ଇକ୍ୱେସନ୍ ପ୍ରଥମେ ଲେଖିବା, 100 X plus 100 Y is equal to 1000। Slope କେତେ? 100 ହରଣ 100। ନୂଆ ପ୍ରାଇସ୍ କେତେ ହେବ? ସେ କହୁଛି price of good one increase by 50%, increase by 50% ମାନେ 150 ହେଇଯିବ। 100 ଟଙ୍କା ଥିଲା, 50% ବଢ଼ିଗଲା, ମାନେ 150 ହେଇଗଲା। 150 X plus price of good two decrease by 25%, ମାନେ 100 ଟଙ୍କା ଥିଲା, 25% କମିଗଲା, ମାନେ 75 ୱାଇ ବର୍ତ୍ତମାନ ହେଇଗଲା, is equal to 1000। ବୁଝି ହେଉଛି କୋଶ୍ଚିନ୍ଟି? ଆମେ ଇକ୍ୱେସନ୍ କେମିତି ଲେଖୁଛେ? ଆମେ ଲେଖୁଛେ price of good X assume କରୁଛେ 100 ଟଙ୍କା, price of good Y assume କରୁଛେ 100 ଟଙ୍କା ଏବଂ ମନି ଇନକମ୍ ଆଜୁମ୍ କରୁଛେ 1000 ଟଙ୍କା। ସବୁଥିରେ ସମାନ, ମନି ଇନକମ୍ ସମାନ। Price of good one increase by 50% ମାନେ 100 ତା ସହିତ 50% ବଢ଼ିଗଲା, ତ କେତେ ହେବ? 150 ଟଙ୍କା। Price of good two decrease by 25% ମାନେ 100 ଟଙ୍କା ଥିଲା, 25% କମିଗଲା, କେତେ ହେବ? 75 ଟଙ୍କା। ତ ୟାର ସ୍ଲୋପ୍ କେତେ ହେବ? 150 ହରଣ 75। ତ କାହାର ସ୍ଲୋପ୍ ଅଧିକ? ଅଧିକ ସ୍ଲୋପ୍ ହେଉଛି ନ୍ୟୁ ବଜେଟ୍ ଲାଇନ୍ର, ନ୍ୟୁର। ତ ଯେହେତୁ ନ୍ୟୁ ବଜେଟ୍ ଲାଇନ୍ର ସ୍ଲୋପ୍ଟି ଅଧିକ, ତ ଏଟା ହେବ ଷ୍ଟିପର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେହିପରି ଭାବରେ ଆଉଥରେ କରିବା। Price of good one remain the same, price of good two, price of good one remain the same, okay. Price of good two quadruples, quadruples ମାନେ ଚାରି ଗୁଣା ବଢ଼ିଯିବ। What happens to budget line? ତ ପୁଣି ସେମିତି କରିବା, 100 X plus 100 Y is equal to 1000 ହେଉଛି ଓଲ୍ଡ ପାଇଁ। ନ୍ୟୁ ପାଇଁ କେତେ ହେବ? Price one remaining the same ମାନେ 100 ଏକ୍ସ ପ୍ଲସ୍ ଚାରି ଗୁଣା ବଢ଼ିଛି price two, 400 Y is equal to 1000। ତ ଏଠି ସ୍ଲୋପ୍ ହେବ 100 P of X P of Y, 100 old ପାଇଁ। ନୂଆ ପାଇଁ କେତେ ହେବ? P of X by P of Y। କିଏ ବେଶୀ ହେବ ଏଠି? ଫାଷ୍ଟ ୱାନ୍, ମାନେ ଓଲ୍ଡଟା ବେଶୀ, ନ୍ୟୁଟା କମ୍। ତ ଯାହାର ସ୍ଲୋପ୍ କମ୍ ସିଏ ଫ୍ଲାଟର। ତ ଏଇଟା ହେଉଛି flatter, option A, right? Then if the price of good one decrease by 30%, ତ ପ୍ରଥମେ ଲେଖିଦେବା ଓଲ୍ଡ ପାଇଁ, ତାପରେ ନ୍ୟୁ ପାଇଁ। ଖାଲି price of X, price of Y ଆମେ କରିବା ଏଠି, ଆଉ କିଛି ଲେଖିବା ଦରକାର ନାହିଁ। ଓଲ୍ଡ ପାଇଁ ସବୁବେଳେ 100 ବାଇ 100 କରାଯାଉଛି। ନୂଆ ପାଇଁ ଦେଖିବା, price of good one decrease by 30% ମାନେ 100 ଟଙ୍କା ଥିଲା, 30% କମିଗଲା, କେତେ ଟଙ୍କା ହେବ? 70 ଟଙ୍କା ହେବ। And price of good two increase by 20% ମାନେ 120 ହେବ। ଏବେ କିଏ ବେଶୀ ହେବ? ଫାର୍ଷ୍ଟଟା। ତ ନ୍ୟୁର ସ୍ଲୋପ୍ ଯେହେତୁ କମ୍, ତ ଫ୍ଲାଟର ସେଟା ହେବ।
ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଭଳି ଭାବରେ କଲେ, ଏଇଟା ହେଉଛି ଟ୍ରିକ୍ସ ଗୋଟେ, ସବୁ କୋଶ୍ଚିନ୍ ଆମେ ଇଜିଲି କରିପାରିବା। ଦେଖିବା ସ୍ଲୋପକୁ। ପ୍ରଥମେ ବାହାର କରିବା 100 ବାଇ 100। ଓଲ୍ଡ ପାଇଁ 100 ବାଇ 100 price, P of X is equal to 100, P of Y is equal to 100। ନୂଆ ଇଏର ଦେଖିବା ଆମେ, ଯଦି 30% କମିଛି କହିଛି, ତାହେଲେ 30 କମେଇଦେବା 100ରୁ। 20% ବଢ଼ିଛି କହିଛି, ତାହେଲେ 100ରେ 20 ମିଶାଇ ଦେବା, 120 ହେଇଗଲା। ଯଦି ରେସିଓ ଦେଖିବା, 100 ହରଣ 100 ସବୁବେଳେ 1 ହେବ, ଆଉ 70 ହରଣ 120 ଏକରୁ ନିହାତି କମ୍ ହେବ, ତ ଏଇଟା ବେଶୀ ହେବ ୟାଠାରୁ। ତ ଯାହାର ସ୍ଲୋପ୍ କମ୍ ସିଏ ହେବ ଫ୍ଲାଟାର, ଯାହାର ସ୍ଲୋପ୍ ବେଶୀ ସିଏ ହେବ ଷ୍ଟିପର। ଏଇଟା ମନେ ରଖିବେ ସବୁବେଳେ। ତ ଏଇଟା ଯେହେତୁ କମ୍, ତ ଏଇଟା ହେବ flatter. Next question, if the price of good one and କରିକି ଦେଖିବା, if the price of good one, old ପାଇଁ ନ୍ୟୁ ପାଇଁ, if the price of good one and price of good two both double, what happens to the budget line? ତ price of good one, price of good two ଯଦି ଡବଲ୍ ହେଇଗଲା, 100 ହରଣ 100 ଥିଲା, ଏଠି 200 ହରଣ 200 ହେଇଯିବ, ଡବଲ୍ ହେଇଗଲା। ତ 100 ହରଣ 100 ହେଉଛି 1, 200 ହରଣ 200 ହେଉଛି 1, ଦୁଇଟାକ ସମାନ। ତ ଏଠି ବଜେଟ୍ ଲାଇନ୍ର ସ୍ଲୋପ୍ରେ କିଛି ପରିବର୍ତ୍ତନ ହେଉନି, ସ୍ଲୋପ୍ରେ କିଛି ପରିବର୍ତ୍ତନ ହେଉନି, କିନ୍ତୁ ଇଣ୍ଟରସେପ୍ଟରେ ପରିବର୍ତ୍ତନ ହେଇଯିବ। ଇଣ୍ଟରସେପ୍ଟ କେମିତି ପରିବର୍ତ୍ତନ ହେବ? ପ୍ରଥମେ ଥିବ ଏମ୍ ବାଇ 100, ଏବେ ହେଇଯିବ ଏମ୍ ବାଇ 200, ତ ପଛେଇ ଆସିବ। ଏଟା ମଧ୍ୟ ଥିବ ଏମ୍ ବାଇ 100, ଏବେ ହେବ ଏମ୍ ବାଇ 200। ତ ଲେଫ୍ଟୱାର୍ଡ଼ ସିଫ୍ଟ ହେବ, ସିଫ୍ଟ ହେବ ଲେଫ୍ଟୱାର୍ଡ଼। ଦେନ୍ ପୁଣି ସେମିତି କରିବା ଓଲ୍ଡ ନ୍ୟୁ। କୋଶ୍ଚିନ୍ଟା ଅଛି, if the price of good one triples, ଏଠି 100 ବାଇ 100, price of good one triples, triple ମାନେ ତିନି ଗୁଣା, ତ 300 ହେଇଯିବ। And price of good two halves ମାନେ 50% କମିଗଲା, ତ କେତେ ହେଇଯିବ? 50 ହେଇଯିବ। 100 ହରଣ 100 ଏକ ହେବ, 300 ହରଣ 50ଟା ଏକରୁ ଅଧିକ ହେବ, ଏଇଟା ଅଧିକ ହେବ। ଯାହାର ମାନେ ନ୍ୟୁ ବଜେଟ୍ ଲାଇନ୍ର ସ୍ଲୋପ୍ ଅଧିକ, ଯାହାର ସ୍ଲୋପ୍ ଅଧିକ ସେ ଷ୍ଟିପର ହେବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ବହୁତ ମଜାଦାର କ୍ୱେଶ୍ଚିନ୍ ଏଗୁଡ଼ା। ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ କରିବେ, ସେୟାର କରିବେ। The price of good one, ପୁଣି କରିକି ଆମେ old new, price of good one in decrease by 100. So ଲେଖିଦେବା ପ୍ରଥମେ ଓଲ୍ଡର P of X, P of Y, 100 by 100। ନୂଆ ପାଇଁ କରିବା, if the price of good one decrease by 10%, ତ 90 ହେଇଯିବ। And the price of good two increase by 30%, increase by କହିଛି ମାନେ 100ରେ ମିଶାଇବେ, ଡିକ୍ରିଜ୍ ବାଇ କହିଛି ମାନେ 100ରେ କମେଇବେ। 30% ଇନକ୍ରିଜ୍ ହେବ ମାନେ ହେବ ଏଟା 130। ତ ଏବେ ଦେଖିବେ ଏ ଦୁଇଟା ସଂଖ୍ୟା ସମାନ ଅଛି, ତ ଏକ ହେବ। ତଳ ସଂଖ୍ୟା ଯଦି ବଡ଼ ଥାଏ, ଉପର ସଂଖ୍ୟା ଯଦି ସାନ ଥାଏ, ତ ଏକରୁ ନିହାତି କମ୍ ହେବ, ଏକରୁ କମ୍ ହେବ। ତ ଓଲ୍ଡର ସ୍ଲୋପ୍ଟା ବେଶୀ, ନ୍ୟୁର ସ୍ଲୋପ୍ଟା କମ୍। ସୋ ସ୍ଲୋପ୍ ଯାହାର କମ୍ ସିଏ ହେବ ଫ୍ଲାଟର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସେମିତି ଆଉ ଥରେ କରିବା ଆଉ ଗୋଟେ କୋଶ୍ଚିନ୍, ଓଲ୍ଡ ନ୍ୟୁ। ଓଲ୍ଡର ହେଉଛି 100 ହରଣ 100। ନୂଆ ପାଇଁ ଦେଖିବା, ବାହାର କରିବା। If the price of good one increase ମାନେ ମିଶେଇବା 40, 140। Price of good two remain the same ମାନେ ସେ 100 ରହିବ। ଏବେ ତଳ ସଂଖ୍ୟା ସାନ, ଉପର ସଂଖ୍ୟା ବଡ଼, ତ ଏଇଟା ଏକରୁ ଅଧିକ। ଇଏ ହେଉଛି ଏକ, ବଟ୍ ଏଇଟା ଏକରୁ ଅଧିକ, ତ ଏଇଟାର ସ୍ଲୋପ୍, ନ୍ୟୁ ଇଣ୍ଡିଫରେନ୍ସ କର୍ଭର ସ୍ଲୋପ୍ଟା ବେଶୀ ହେବ, ତାମାନେ ଏଇଟା ଷ୍ଟିପର ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପୁଣି ଥରେ ସେମିତି କ୍ୱେଶ୍ଚିନ୍ ଆସିଛି, old new, if the price of good one double, ଏଟା 100 ବାଇ 100 ଲେଖିଦେବା। If the price of good one double, ତ 200 ହେଇଯିବ। And price of good two quadruples ମାନେ ଚାରି ଗୁଣା ବଢ଼ିଯିବ, 400। What happens the budget line? ତ 200 ହରଣ 400, ତଳ ସଂଖ୍ୟା ବଡ଼ ଅଛି ମାନେ ଏକରୁ ସାନ ଏଟା, ଏଟା ହେଉଛି ଏକ, ତ ନ୍ୟୁ ବଜେଟ୍ ଲାଇନ୍ର ସ୍ଲୋପ୍ଟା କମ୍ ହେବ। ତ ଯଦି ବଜେଟ୍ ଲାଇନ୍ ସ୍ଲୋପ୍ ଲୋ, ସେଟା ହେବ ଫ୍ଲାଟର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ସେଇଭଳି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ କରାଯାଇଛି, ଆପଣମାନେ ପ୍ରାକ୍ଟିସ୍ କରିବେ। ତ ଆଶା କରୁଛି ଏଇଟା କରିଦେବା। ଓଲ୍ଡ ନ୍ୟୁ, ଏଇଟା 100 ବାଇ 100। ନୂଆ କ'ଣ ହେବ? Price of good one halves ମାନେ ଡିକ୍ରିଜ୍ 50%, ତ 50 ହେଇଯିବ ଏଟା। Price of good two triples, triples ମାନେ ତିନି ଗୁଣା, ସରି, ହଁ, ଟ୍ରିପଲ୍ସ ମାନେ ତିନି ଗୁଣା ବଢ଼ିବ, 300 ହେଇଯିବ। ତ ତଳ ସଂଖ୍ୟା ବଡ଼ ଅଛି, ଉପର ସଂଖ୍ୟା ସାନ ଅଛି, ତ ଏଇଟା ଏକରୁ ସାନ, ଏ ରେସିଓଟା ଏକରୁ ସାନ, ବଟ୍ ଏ ରେସିଓଟା ହେଉଛି ଦୁଇଟାକ ସମାନ ମାନେ ଏକ। ତ ନ୍ୟୁର ସ୍ଲୋପ୍ଟା ସାନ, ତାମାନେ ଯାହାର ସ୍ଲୋପ୍ କମ୍ ବା ଲୋ ସିଏ ଫ୍ଲାଟର ହେବ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍।
ତ ବଜେଟ୍ ଲାଇନ୍ ଉପରେ ଯାହା ବି କିଛି କୋଶ୍ଚିନ୍ ଆସୁଛି, ଆପଣମାନେ ଏଇ ଲଜିକ୍ ବା ଏଇ ଟ୍ରିକ୍ସକୁ ଆପ୍ଲାଏ କରିକି ସଲ୍ଭ କରିବେ, କାରଣ ବହିରେ ସବୁ କିଛି ନଥାଏ, ନିଜସ୍ୱ କିଛି ମାନେ ନିଜସ୍ୱ ଲଜିକ୍ କିଛି ଆପ୍ଲାଏ କରି କରିବା ପାଇଁ ପଡ଼ିଥାଏ। ତ I Hope ଏଇ MCQ solve କଲା ପରେ ଆପଣଙ୍କର ବଜେଟ୍ ଲାଇନ୍ ଉପରେ କିଛି ଡାଉଟ୍ ନାହିଁ। ତ ବଜେଟ୍ ଲାଇନ୍ ଆଉ ଥରେ କହିଦେଉଛି, ବଜେଟ୍ ଲାଇନ୍ ଦୁଇଟା ଗୁଡ୍ ଯଦି ଥାଏ, ତାହାର ଭର୍ଟିକାଲ ଇଣ୍ଟରସେପ୍ଟ ହେଉଛି M by PY, horizontal intercept ହେଉଛି M by PX, slope ହେଉଛି minus PX by PY। ତ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟାନ୍ୟ ଜିନିଷ ଡିସ୍କସନ୍ କରିବା, କେମିତି କନଜ୍ୟୁମର ଇକ୍ୱିଲିବ୍ରିୟମ୍ ହେଉଛି। ତା ସହିତ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଲା ବା କିଛି ଅସୁବିଧା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। Thank you.